ହଁ, ସେଟା ଟିକେ ବାହାରେ ଡିସ୍କସ୍।
ଆଙ୍ଗୁଠି।
ଗଣତନ୍ତ୍ରର ମହାପର୍ବ ଆଜି। ଅନୁରୋଧ ରହିବ, ସମସ୍ତେ ଆଜି ଏହି ମହାପର୍ବରେ ସାମିଲ ହୁଅନ୍ତୁ, ନିଜର ମତଦାନ ସାବ୍ୟସ୍ତ କରନ୍ତୁ। ଅଞ୍ଚଳର ବିକାଶ ଓ ରାଷ୍ଟ୍ରର ବିକାଶ ପାଇଁ ସମସ୍ତଙ୍କର ସହଭାଗିତା ରହୁ। ସମସ୍ତେ ଯିଏ ଯେଉଁଠି ବି ଅଛନ୍ତି ଆସନ୍ତୁ, ଭୋଟ ଦିଅନ୍ତୁ।
କେତେ ସମୟ ହେଲାଣି ଆପଣ ଆସିକି ଅପେକ୍ଷା କରିଥିଲେ ଭୋଟ?
ମୁଁ ସେଇ 6ଟା 10-15 ଭିତରେ ପହଞ୍ଚିଥିଲି, କାହିଁକିନା ମୁଁ ବି ତ ଚାହୁଁଥିଲି ଦ୍ୟାଟ୍ ମୁଁ ଟିକେ ଶୀଘ୍ର ଯାଇକରି ମତଦାନ ଦେବି ବୋଲି। ଟିକେ ବିଳମ୍ବ ହେଲା, ତଥାପି ବି ସମସ୍ତେ କୋଅପରେଟିଭ୍ ଥିଲେ, ଯିଏ ଥିଲେ ସୁପରଭାଇଜିଂ ଅଫିସର୍ସ ମାନେ। ଆଉ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଯିଏ ଯେଉଁ ଭାଇ ଭଉଣୀମାନେ ସମସ୍ତେ ଅଛନ୍ତି, ଯେଉଁମାନେ ମତଦାନ ଦେବାକୁ ଚାହୁଁଛନ୍ତି, ସେମାନେ ଆସିକରି ନିଜେ ନିଜେ ସବୁ ଶୃଙ୍ଖଳାର ସହିତ ମତଦାନ ଦିଅନ୍ତୁ। ଏ ଯେଉଁ ପର୍ବ ଚାଲିଛି, ଏ ପର୍ବରେ ସମସ୍ତେ ସାମିଲ ହୁଅନ୍ତୁ। ଆଗାମୀ ଦିନରେ ବିକାଶ ନିଶ୍ଚିନ୍ତ ହେବ। ଜନତା ଜନାର୍ଦ୍ଦନ ସେ ସବୁ ଜାଣିଛନ୍ତି, ସେ ସମସ୍ତଙ୍କ ମନ ବୁଝିଛନ୍ତି। ଯେତେବେଳେ ଜନତାଙ୍କ ସମର୍ଥନ ଥାଏ, ସେଠି ଆଉ କେଉଁ କଥାକୁ ନେଇ ଛାତି ଧଡ଼ ଧଡ଼ ହେବାର ନାହିଁ।
କେତେ ଆଶାବାଦୀ?
ବହୁତ ଆଶାବାଦୀ ଅଛି ମୁଁ। ବିକାଶ ଧାରାରେ ସମସ୍ତେ ଏବେ ପ୍ରସ୍ତୁତ ଅଛନ୍ତି। ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ ଧାରା ଅଛି, ଏବେ ଅଞ୍ଚଳ ସହିତ ଯୋଡ଼ି ହେବାକୁ ଯାଉଛି। ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ, ନୂଆ ମହାକାଳପଡ଼ା ନିଶ୍ଚିନ୍ତ ଭାବେ ଗଠନ ହେଉଛି।